ଗାଁରେ ଚୌକିଦାର, ହୋମଗାର୍ଡ, ପୋଲିସ ସମିତି ସଭ୍ୟକୁ ନେଇ ସବୁ ବ୍ୟବସ୍ଥା ଥାଇ ବି ଘଟଣା ସମ୍ପର୍କରେ ସୂଚନା ସଂଗ୍ରହରେ ବିଫଳ ହୋଇଛି ପୋଲିସ, ଯାହା ପୋଲିସର ସକ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏହି ସମୟ ମଧ୍ୟରେ କିଛି ବି ଅଘଟଣ ଘଟିଯାଇଥିଲେ ଦାୟୀ ହୁଅନ୍ତା କିଏ? ସେହିପରି ପୋଲିସ ସମିତି ସଭ୍ୟ ଚୟନ ନିମନ୍ତେ ନିର୍ଦ୍ଧାରିତ ମାନଦଣ୍ଡ ଥିବା ସତ୍ତ୍ୱେ ତାକୁ ପାଳନ ନକରି କ୍ଷମତା ଜାହିର ଲକ୍ଷ୍ୟରେ ପୋଲିସ ଯାହା କରିବ ତାହା ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଥିବାରୁ ଜନସମ୍ପର୍କଠାରୁ ଦୂରେଇ ଯାଇ ଲୋକହିଂସା ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛି ବୋଲି ଆଲୋଚନା ହେଉଛି। ଖୋଦ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହାର ତଦନ୍ତ କରି ଅଧୀନସ୍ଥ ଅଧିକାରୀଙ୍କ କାର୍ଯ୍ୟକଳାପ ଅନୁଧ୍ୟାନ କରିବା ସହିତ ଆକ୍ରୋଶ ନୁହେଁ, ଲୋକ ସମ୍ପର୍କରେ ରହିବାକୁ ପରାମର୍ଶ ଦେଲେ ଆଗାମୀ ସମୟ ପୋଲିସ ସପକ୍ଷରେ ଯିବା ନିଶ୍ଚିତ। ତେବେ କଙ୍ଗାରୁ କୋର୍ଟ ଘଟଣାର 72 ଘଣ୍ଟା ପରେ ଉଦ୍ଧାର ହେଲେ ମହିଳା ଓ ପୁରୁଷ, ପଦାରେ ପଡ଼ିଲା ପୋଲିସର ପରିବା ପଡ଼ିଆ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଭୁଆସଣୀ ପଞ୍ଚାୟତ ରାଇଆ ଗ୍ରାମର ଜଣେ ବିବାହିତ ମହିଳା ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ନୂଆଗାଁର ଜଣେ ବିବାହିତ ପୁରୁଷଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ବୁଧବାର ଉଭୟଙ୍କୁ ଗ୍ରାମବାସୀ ଏକାଠି ଦେଖିବା ପରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଥିଲା। ଉଭୟ ସନ୍ଧ୍ୟା ଘେରକୁ ଆସିଥିବା ଯୋଗୁଁ ଲୋକେ ଦୁହିଁଙ୍କୁ ଗାଳିଗୁଲଜ ସହ ବାନ୍ଧି ପକାଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଗ୍ରାମବାସୀ ଉଭୟଙ୍କୁ ସର୍ବସମ୍ମୁଖ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ବୁଧବାରଠାରୁ ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ଗାଁରେ ଅଟକ ରଖିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ସଦର ଏସ୍ଡିପିଓ, ବାଙ୍ଗିରିପୋଷି ଥାନା ଅଧିକାରୀ ପହଞ୍ଚି 72 ଘଣ୍ଟା ପରେ ମହିଳା ଏବଂ ପୁରୁଷଙ୍କୁ ଉଦ୍ଧାର କରିଛନ୍ତି। ତେବେ ସ୍ଥାନୀୟ ପୋଲିସ ନିକଟରେ ଘଟଣା ସମ୍ପର୍କରେ ଖବର ପହଞ୍ଚିବାରେ ବିଳମ୍ବର କାରଣକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି। ସେହିପରି ଏ କ୍ଷେତ୍ରରେ ବିଫଳ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ ଜରୁରୀ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ସାର୍, ଆପଣ ପରିଚୟ?
ମୁଁ ସୁରେଶ ଚନ୍ଦ୍ର ପାତ୍ର, ଆଡ଼ିସନାଲ ଏସ୍ପି, ମୟୂରଭଞ୍ଜ।
ସାର୍, କ'ଣ ଘଟଣା ହେଇଥିଲା ଆଜି ଯେଉଁ ପୀଡ଼ିତା ଉଦ୍ଧାର ହେଲେ, ଘଟଣା କ'ଣ ଥିଲା?
ବାଙ୍ଗିରିପୋଷି ଥାନା ଏରିଆ ଇଲାକାରେ ପାଖରେ ଗୋଟେ ଅସଙ୍ଗତି ସମ୍ପର୍କ ପାଇଁ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଟା ବି ଇମିଡ଼ିଏଟଲି ଆମକୁ ରିପୋର୍ଟ ହେଇପାରିନଥିଲା ପୋଲିସକୁ। ଗାଁ ଲୋକ ସେମାନଙ୍କ ଲେବୁଲରେ ମିଟିଂ ଫିଟିଂ କରିବାକୁ ଥିଲେ, ଆଉ ସେଟା ବୋଧେ ସେମାନଙ୍କ ଲେବୁଲରେ ପୋଲିସର ବିୟଣ୍ଡ ନଲେଜରେ ସର୍ଟ ଆଉଟ୍ ଯେହେତୁ ନ ହେଇପାରିଲା, ଆଜି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମର SDPO, OIC Bangiriposi ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇକି ସେମାନଙ୍କୁ ରେସ୍କ୍ୟୁ କରି ପୋଲିସ ଷ୍ଟେସନକୁ ଆଣିଛନ୍ତି।
ସାର୍, ଦୀର୍ଘ ସମୟ ଲାଗିଗଲା ପୋଲିସକୁ ରେସ୍କ୍ୟୁ କରିବା ପାଇଁ। ଆମେ ଆଜି ସକାଳୁ ଘଟଣାସ୍ଥଳରେ ଥିଲୁ, କିନ୍ତୁ ପୋଲିସକୁ ବି ସେମାନେ ପୋଲିସ ବି
ନାଇଁ, ଇନଫ୍ୟାକ୍ଟ ସମୟ ଆପଣମାନେ କେଉଁ ଇଏରେ କହୁଛନ୍ତି ତ ମୁଁ ସେଟା, ବଟ୍ ପୋଲିସକୁ ତ ରିପୋର୍ଟ ହେଇନି। ଆପଣମାନେ ତ ଜାଣିଛନ୍ତି ଏରିଆରେ ବହୁତ ଜିନିଷ ବି, ଏରିଆ ବି ବହୁତ ଇଣ୍ଟେରିୟର ଅଛି। ଆମର ଏରିଆରେ ଯାହା ସିଷ୍ଟମ୍ ବା ପ୍ରିଭାଲେନ୍ସ ଅଛି, ଲୋକମାନେ ବି ପୋଲିସ ରିପୋର୍ଟ କରିବା ପୂର୍ବରୁ ନିଜ ଲେବୁଲରେ ମାଝି ହାଡ଼ାମ ବା ଯାହା ଲୋକାଲି ଅଛି, ସେମାନେ ବି ତାଙ୍କ ଲେବୁଲରେ ଟେକଅପ୍ କରୁଛନ୍ତି। ସେଟା ବି ଆପଣମାନଙ୍କ ନଲେଜରେ ଅଛି। ତେଣୁ ଆମକୁ ରିପୋର୍ଟ ହେଲା ପରେ ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ ଯେତେ ଜଲ୍ଦି କରିବା ପାଇଁ, ଆଣ୍ଡ ଆମେ କରିଛୁ ସେଟା।
ପୋଲିସ
ଯେଉଁ ପୁରୁଷ ସାର୍ ସେଠି ଅଟକ ଥିଲେ, ତାଙ୍କର ପତ୍ନୀ ମଧ୍ୟ ଥାନାରେ ଅଭିଯୋଗ କରୁଛନ୍ତି ବୋଲି କହୁଛନ୍ତି ସାର୍।
କ'ଣ କହିଲେ?
ଏଇ କ'ଣ ଅଭିଯୋଗ ସାର୍ ହେଇଛି, ଯେଉଁ ପୀଡ଼ିତ ଯିଏ ଥିଲେ ସାର୍ ପୁରୁଷ, ତାଙ୍କ ସ୍ତ୍ରୀ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ତାକୁ ନେଇ ସାର୍ କ'ଣ?
ଦେଖନ୍ତୁ, ଅଭିଯୋଗ ହେଇଛି, ସେଟା ଇନଭେଷ୍ଟିଗେସନ୍, ସେଟା ଏଇ ଷ୍ଟେଜରେ ସବୁ ରିଭିଲ୍ କରିପାରିବୁନି ଆମେ। ଯେହେତୁ part of the investigation, so ଏଇ ଷ୍ଟେଜରେ ସେଟା କହିବା ଠିକ୍ ହେବନି।